ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଆଲବମ୍ ଅଭିନେତ୍ରୀ କୁକିଜ୍। ତାହେଲେ ଆପଣମାନେ କୁକିଜ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ କୁକିଜ୍ ଏବେ ଜୟଦେବକୁ ବିବାହ କରିବା ପାଇଁ ଯାଉଛନ୍ତି। ଜୟଦେବ ବି ମଧ୍ୟ ଜଣେ ଆଲବମ୍ ଅଭିନେତା ଅଟନ୍ତି। ଦୀର୍ଘ ଦିନ ଧରି ସେ ଆଲବମ୍ରେ ଅଭିନୟ କରି ଆସୁଛନ୍ତି। ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମ୍ରେ ଜୟଦେବଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଗତ କିଛି ଦିନ ହେବ କୁକିଜ୍ଙ୍କ ସହିତ ସେ ଲଗାତାର ଭାବରେ ଆଲବମ୍ କରି ଆସୁଛନ୍ତି। ଆଉ ଶେଷରେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି। ସୋସିଆଲ ମିଡ଼ିଆରେ ଦୁହିଁଙ୍କର ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ, ରିଅଲ ଲାଇଫ୍ର ଫଟୋ ଓ ଭିଡ଼ିଓ ଗୁଡ଼ିକ ଭାଇରାଲ ହେଉଥିବାର ନଜର ଆସିଛି। ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ କୁକିଜ୍ ବି ମଧ୍ୟ କହିଛନ୍ତି କି ଆସନ୍ତା ଡିସେମ୍ବରରେ ଜୟଦେବ ଓ କୁକିଜ୍ଙ୍କ ବାହାଘର ହେବାକୁ ଯାଉଛି। ତ ଜୟଦେବ ଓ କୁକିଜ୍ ଦୁହେଁ ପରସ୍ପରଙ୍କୁ ବହୁତ ଭଲ ପାଆନ୍ତି, ଦୁହେଁ ପରସ୍ପରଙ୍କ ବିନା ବଞ୍ଚିପାରିବେ ନାହିଁ ବୋଲି କୁକିଜ୍ କହିଛନ୍ତି। କୁକିଜ୍ଙ୍କ ସହିତ ଜୟଦେବ ପ୍ରାୟ 20ରୁ 30ଟି ଆଲବମ୍ରେ ଅଭିନୟ କରିସାରିଛନ୍ତି। ଜୟଦେବ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର ଅଭିନେତ୍ରୀଙ୍କ ସହିତ ଅଭିନୟ କରିଛନ୍ତି। ଆଲବମ୍ରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସମସ୍ତଙ୍କ ସହିତ ତାଙ୍କର ଯୋଡ଼ି ବହୁତ ଅଧିକ ଲୋକମାନଙ୍କୁ ପସନ୍ଦ ଆସିଛି। ଖାସ କରି କୁକିଜ୍ଙ୍କ ସହିତ ତାଙ୍କ ଯୋଡ଼ିକୁ ଲୋକମାନେ ବେଶ ଅଧିକ ପ୍ରଶଂସା କରିଛନ୍ତି। ତ ବର୍ତ୍ତମାନ କୁକିଜ୍ ଓ ଜୟଦେବ ଦୁହେଁ ପରସ୍ପରଙ୍କ ସହିତ ଲିଭ୍ ଇନ୍ରେ ରହିଥିବାର କଥା ବି ମଧ୍ୟ ଶୁଣିବାକୁ ମିଳିଛି। କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଏଇଭଳି ଖବର ବି ମଧ୍ୟ ଶୁଣିବାକୁ ମିଳିଛି। କିନ୍ତୁ ଆଗାମୀ ଦିନମାନଙ୍କରେ ଦୁହେଁ ପରସ୍ପରଙ୍କୁ ବିବାହ କରିବେ ବୋଲି ସୋସିଆଲ ମିଡ଼ିଆରେ ଦୁହେଁ ସ୍ୱୀକାର କରିଛନ୍ତି। ତାହେଲେ କୁକିଜ୍ଙ୍କ ବାହାଘର ଏବେ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ କୁକିଜ୍କୁ ପ୍ରାୟ 26 ବର୍ଷ ବୟସ ହୋଇଛି। ଅନ୍ୟପକ୍ଷରେ ଜୟଦେବଙ୍କୁ ଏବେ ପ୍ରାୟ 27 ବର୍ଷ ବୟସ ହୋଇଥିବାର ନଜର ଆସିଛି। ଜୟଦେବ ଓ କୁକିଜ୍ ଦୁହେଁ ପରସ୍ପରଙ୍କୁ ଗତ କିଛି ଦିନ ହେବ ଭଲ ପାଇ ଆସୁଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କୁକିଜ୍ ଓ ଜୟଦେବଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।